ତାତିରେ ସିଝୁଛି ସାରା ଓଡ଼ିଶା। ରାଜ୍ୟର 10ରୁ ଅଧିକ ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ତାତିର ରାଜ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ସତର୍କ ସୂଚନା ଜାରି କରାଯାଇଛି। ରାଜଧାନୀ ଭୁବନେଶ୍ୱର ଏଥିରୁ ବାଦ୍ ପଡ଼ିନି। ସହରିଆ ବି ଗ୍ରୀଷ୍ମ ତାତିରେ ସନ୍ତୁଳି ହେଉଛନ୍ତି। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 5ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପଟେ ଆଣ୍ଡାମାନ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।
ରାଜଧାନୀରେ ତାତିର କର୍ଫ୍ୟୁ, ଆକାଶରୁ ଖସୁଛି ନିଆଁ, କଲବଲ ହେଉଛନ୍ତି ସହରିଆ। ଗୁଳୁଗୁଳି ସାଙ୍ଗକୁ ଗରମ ପବନ ଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଏଥିରୁ ଟିକିଏ ମୁକ୍ତି ପାଇଁ କିଏ ଥଣ୍ଡା ପାନୀୟ ପିଉଛି ତ ଆଉ କିଏ ଗଛ ଛାଇ ତଳେ ମୁଣ୍ଡ ଗୁଞ୍ଜୁଛି। ତତଲା ତାୱାରେ ଭାଜି ହେଉଥିବା ଲୋକେ ପାଣି ପୋଷ୍ଟ ଦେଖିଲେ ଆଞ୍ଜୁଳା ଆଞ୍ଜୁଳା ପାଣି ମୁହଁକୁ ଛାଟି ପକାଉଛନ୍ତି। ବାତ୍ୟା ଫନିର ପ୍ରଭାବରେ ରାଜଧାନୀରେ ଗଛଶୂନ୍ୟ ହୋଇଥିବାରୁ ଅଧିକ ଗରମ ଅନୁଭୂତ ହେଉଥିବା ସହରିଆ କହିଛନ୍ତି।
ବହୁତ ଗରମ, ଲୋକମାନେ ଅସମ୍ଭାଳୀୟ ଖରା ହେଉଛି। ରାତିରେ ପୁରା ସିଝୁଛନ୍ତି, ଦିନ ସାରା କୋଉଠି ଯାଇପାରୁନାହାନ୍ତି। ଆପଣ ଆଗେ ଗଛ ଛାଇରେ ଲୋକ ଛିଡ଼ା ହେଉଥିଲେ। ଗରିବ ଲୋକ, ବିଶେଷ କରି ଗରିବ ଲୋକମାନଙ୍କ ପାଇଁ, ଜୀବଜନ୍ତୁ ଗାଈମାନଙ୍କ ପାଇଁ, ଏମାନଙ୍କ ପାଇଁ ସାରି ବହୁତ ଅସୁବିଧା ହେଇଛି।
उससे बहुत गर्मी हो गई है, बहुत ज़्यादा जन सैलाब इकट्ठा हो गया उससे और पूरा जंगल जैसा दिखने लग गया है।
ସେପଟେ ରାଜ୍ୟରେ ମେ ଶେଷ ସପ୍ତାହ ପର୍ଯ୍ୟନ୍ତ ଏହି ତାତିର ପ୍ରଭାବ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଏହା ପ୍ରଭାବରେ ବର୍ଷା ହେବା ସହ ସ୍ଥାନେ ସ୍ଥାନେ ବିଜୁଳି ମାରିବ ବୋଲି ପାଣିପାଗ ବିଭାଗ କହିଛି। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ସାଧାରଣ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ।
ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ହିଟ୍ ୱେଭ୍ ହେବାର ମଧ୍ୟ ଆମେ ସମ୍ଭାବନା ଦେଇଛୁ ଏବଂ ଏଇ ହିଟ୍ ୱେଭ୍ କଣ୍ଡିସନ୍ ଆମେ ଦେଇଛୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରହିବ। କିନ୍ତୁ କୋଷ୍ଟାଲ ଜିଲ୍ଲାମାନଙ୍କରେ ଟେମ୍ପରେଚର୍ ଆମେ ଦେଇଛୁ କମ୍ ଟିକେ ରହିବ, ନର୍ମାଲ ପାଖାପାଖି ରହିବ। ବାକି ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର୍ ନର୍ମାଲଠୁ 2-3 ଡିଗ୍ରୀ ଏବଭ୍ ରହିବ ବୋଲି ଆମେ ଆଶା କରୁଛୁ।
ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ବାୟୁ ପ୍ରଭାବ ଜାରି ରହୁଛି, ତଥାପି ରାଜ୍ୟର ତାପମାତ୍ରା ବୃଦ୍ଧି ପାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.